ଆଜି ବନେଇବା ଷ୍ଟଫ୍ଡ ପାଲକ ପକୋଡ଼ା। ଦେଖିବାକୁ ତ କମ୍ପ୍ୟୁଟରର ମାଉସ୍ ପରି ଲାଗୁଛି, କିନ୍ତୁ ବହୁତ କ୍ରିସ୍ପି ଆଉ ଟେଷ୍ଟି ପକୋଡ଼ା ଏଇଟା। ଫାର୍ଷ୍ଟ ପାଳଙ୍ଗ ଶାଗ ନେବା, ଏମିତି ଗୋଟା ଗୋଟା ପତ୍ର ହିଁ ନେବା, କାଟିବାର ନାହିଁ। ଭଲ ଭାବରେ ଧୋଇ ବାସ୍ ଷ୍ଟେମ୍ସକୁ ଆମେ ଅଲଗା କରିଦେବା, ଯଦି ଷ୍ଟେମ୍ସ ଗୁଡ଼ାକ ବେଶୀ ମୋଟା ଥାଏ ତ। ସେକେଣ୍ଡ ଷ୍ଟେପ୍ରେ ଗୋଟେ ପ୍ୟାନ୍ ନେଇ ଭଲ ଭାବରେ ଗରମ କଲା ପରେ ଅଏଲ୍ ଆଡ଼୍ କରିବା। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷ ଆଡ଼୍ କରିବା। ଛୁଆମାନଙ୍କ ଫେଭରେଟ୍ କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିବା। ପିଆଜଟାକୁ ଭଲ ଭାବରେ ଭାଜିବା, ସେଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଗ୍ରେଟେଡ୍ କ୍ୟାରେଟ୍ ଆଡ଼୍ କରିବା। ହଳଦୀ, ଲୁଣ, କାଶ୍ମୀରୀ ଲାଲ ମିର୍ଚ, ଆଳୁକୁ ବଏଲ୍ କରି ତାକୁ ଆମେ ଗ୍ରେଟ୍ କରିନେବା। ମସଲାର ମିକ୍ସଚର୍ ସହିତ ମିଶେଇ ଗୋଳେଇ ନେବା। ଧଣିଆ ପତ୍ର ଆଡ଼୍ କରିନେବା ଫ୍ଲେଭର୍ ପାଇଁ। ଏଇଠି ଆମ ସେକେଣ୍ଡ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଥର୍ଡ଼ ଷ୍ଟେପ୍ରେ ବେସନର ଗୋଟେ ବ୍ୟାଟର ବନେଇ ନେବା। 3 ସ୍ପୁନ୍ ବେସନ ଆଉ 1 ସ୍ପୁନ୍ ରାଇସ୍ ଫ୍ଲାୱାର ନେବା। ଏଇଥିରେ ବି ହଳଦୀ, ଲୁଣ ଆଉ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେବା। ଚିଲି ଫ୍ଲେକ୍ସ ଆଉ ଅଦା ରସୁଣର କଷା ମସଲାଟାକୁ ଆଡ଼୍ କରିବା। ଧଣିଆ ପତ୍ର ଆଉ ପାଣି ଆଡ଼୍ କରି କରି ଗୋଳେଇବା। ଏମିତି ଫାଇନାଲ୍ କନସିଷ୍ଟେନ୍ସିଟା ରହିବ। 1 pinch of baking soda ଆମେ ଆଡ଼୍ କରିବା।
Round, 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 keep on mixing it, go, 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 go.
ସେ ଗୋଟା ପାଳଙ୍ଗ ପତ୍ରକୁ ଆମେ ଏମିତି ରଖିବା। ଆଳୁର ଷ୍ଟଫିଂକୁ ଏମିତି ଆଡ଼୍ କରିବା। ଆଉ ଗୋଟେ ଗୋଟେ ପାଳଙ୍ଗ ପତ୍ରକୁ ଆମେ ଏଇ ଷ୍ଟଫିଂସ୍ ଉପରେ ରଖିଦେବା, ଯେମିତି ସ୍ୟାଣ୍ଡୱିଚ୍ ପ୍ରିପେୟାର କରାହୁଏ ସେମିତି। ଏବେ ସେଇ ବ୍ୟାଟରରେ ଏଟାକୁ ଭଲସେ ଡିପ୍ କରିବା, ଯେମିତି ପୁରା କଭର୍ ହେବ ବ୍ୟାଟରଟା। ତାପରେ ତେଲକୁ ଗରମ କରି ଆକୁ ଆମେ ଛାଣି ନେବା ଦୁଇ ସାଇଡ଼ରୁ।
3, 2, 1.